ପିଲାମାନେ, ଆଜିର ଅନଲାଇନ୍ ଭାଷା କ୍ଲାସ୍କୁ ମୁଁ କ୍ଷଣପ୍ରଭା ଦିଦି ତୁମମାନଙ୍କୁ ସ୍ୱାଗତ ଶୁଭକାମନା ଜଣାଇ ଆଜିର ଶିକ୍ଷାଦାନ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଛି। ତେବେ ପିଲାମାନେ, ଆଜି ଆମେ ସାହିତ୍ୟ ସୌରଭ ବହିର ପ୍ରବନ୍ଧ ବିଭାଗରେ ଥିବା ଲେଖକ ବିନୋଦ କାନୁନଗୋଙ୍କ ଦ୍ୱାରା ଲିଖିତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ବିଷୟଟି ପଢ଼ିବା। ଏବଂ ଏହା ପୂର୍ବରୁ ଦିଦିମାନେ ତୁମକୁ ଲେଖକ ପରିଚୟ ଏବଂ ବିଷୟଗତ ସମ୍ପର୍କିତ ସୂଚନା ଦେଇଛନ୍ତି। ତ ଏବେ ଆଉ ପ୍ରଥମ ଏବଂ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଠନ କରିସାରିଛନ୍ତି, ତୁମେମାନେ ଏହାକୁ ପଢ଼ିଛ, ବୁଝିଛ। ଏବେ ଆଜି ଆମେ ଆସ ସେଇ ପରବର୍ତ୍ତୀ ଅନୁଚ୍ଛେଦ, ତୃତୀୟ ଅନୁଚ୍ଛେଦଟିକୁ ପଠନ କରିବା। ପିଲାମାନେ, ତୁମେ ବହି ବାହାର କର ଏବଂ ପେଜ ନମ୍ବର 73 ପୃଷ୍ଠା ବାହାର କର ଏବଂ ତାକୁ ମୁଁ ପଢ଼ୁଛି, ତାପରେ ତୁମେମାନେ ମଧ୍ୟ ମୋ ସହିତ ପଢ଼। ଏବେ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ବିଷୟର ତୃତୀୟ ଅନୁଚ୍ଛେଦଟିକୁ ପଢ଼ିବା। ବହି ବାହାର କର ପିଲାମାନେ। ଏବେ ମୁଁ ପଢ଼ୁଛି, ତୁମେ ଶୁଣ ଏବଂ ତୁମେମାନେ ମଧ୍ୟ ମୋ ସହିତ ପଢ଼। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ବା ସତ୍ୟବାଦୀ ଗୋଟିଏ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରଠାରୁ ଅଳ୍ପ ଦୂରରେ ଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ। ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳରେ ବେଶ୍ ଖାତିର। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ପଛ ତିନି ଭାଇଙ୍କ ନାମ ରାମ, ଗୋବିନ୍ଦ ଓ ଶଙ୍କର। ଭଉଣୀର ନାମ ରହିଲା ନିଶା। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ସେତିକି ବେଳୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବା ସୌଧ ମୁଣ୍ଡ ଟେକି ଠିଆ ହୋଇ ପାରି ନଥାନ୍ତା। ତ ତୁମ ପରି ପିଲା ଥିବା ଅବସ୍ଥାରେ ବା ସେଇ ହାଇସ୍କୁଲ ପଢ଼ୁଥିବା ବେଳେ ପିଲା ଦିନରୁ ହିଁ ତାଙ୍କର ମନ ଚାଲିଥିଲା ଲୋକହିତକର କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା ଓ ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ସେହି ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି, ତେଣୁ ତାହା କେବେ ହେଲେ ଲିଭି ଯାଇନଥିଲା। ପିଲାମାନେ, ତୁମେ କେବେ ସାକ୍ଷୀଗୋପାଳ ଯାଇଛ? ତାହେଲେ କେଉଁଠି ଅବସ୍ଥିତ କହିଲ? ତାହେଲେ ଏଇ ସାକ୍ଷୀଗୋପାଳ ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଏହା ଗୋଟିଏ ତୀର୍ଥସ୍ଥାନ। ସାକ୍ଷୀଗୋପାଳ ମନ୍ଦିରରୁ ଅଳ୍ପ ଦୂରରେ ଗୋଟିଏ ଗ୍ରାମ ଅଛି। ସେଇ ଗ୍ରାମର ନାଁ ହେଉଛି ଶ୍ରୀରାମଚନ୍ଦ୍ରପୁର। ସେଇ ଶ୍ରୀରାମଚନ୍ଦ୍ରପୁରରେ ଆଚାର୍ଯ୍ୟ ହରିହରଙ୍କର ଜନ୍ମ। ସେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ବ୍ରହ୍ମା। ତ ସେ ଯେତେବେଳେ ଛୋଟ ଥିଲେ, 5 ବର୍ଷ ବୟସ ହେଲା ବେଳେ ତାଙ୍କ ମା ମରିଗଲେ ଏବଂ ତାଙ୍କର ସାବତ ମାଆଙ୍କ ଦ୍ୱାରା ସେ ଲାଳିତ ପାଳିତ ହେଲେ। ସାବତ ମାଆଙ୍କର ସ୍ନେହ ଶ୍ରଦ୍ଧା ଏତେ ଥିଲା ଯେ ତାଙ୍କ ପ୍ରତି ସେ ତାଙ୍କ ମା ମରିଯିବା କଥା ସେ ଭୁଲି ଯାଇଥିଲେ। ତ ପରେ ପରେ ତାଙ୍କର ତିନି ଭାଇ ଆଉ ଗୋଟେ ଭଉଣୀ ଜନ୍ମ ହେଲେ ଏବଂ ତାଙ୍କ ଭାଇଙ୍କର ନାଁ ଥିଲା ରାମ, ଗୋବିନ୍ଦ ଆଉ ଶଙ୍କର। ଆଉ ଭଉଣୀଟିର ନାଁ ଥିଲା ନିଶା। ତ ତାପରେ ସେ ଛାତ୍ର ଅବସ୍ଥାରୁ ହିଁ ତାଙ୍କର ସମାଜ ସେବା ପ୍ରତି ଆଗ୍ରହ ସୃଷ୍ଟି ହେଇଥିଲା। ତ ସେ ସେଇ ସମୟରୁ ହିଁ ଲୋକହିତକର କାର୍ଯ୍ୟ କରୁଥିଲେ। କେହି ଗାଁରେ ଯଦି କେହି ମରିଗଲା, ତାର ଶବ ସତ୍କାର ପାଇଁ ମଧ୍ୟ ସେ ସାହାଯ୍ୟ କରୁଥିଲେ। ଆଉ ଗାଁର ନିରକ୍ଷର ଲୋକମାନଙ୍କୁ ସେ ପାଠ ପଢ଼ାଉଥିଲେ, ଅକ୍ଷର ଶିଖାଉଥିଲେ। ଆଉ କ'ଣ କରୁଥିଲେ ପିଲାମାନେ? ଏବେ ଯେମିତି ତୁମର ବିଦ୍ୟାଳୟ କୋଠା ଘର ଅଛି, ସେମିତି ନଥିଲା। ସେଇ ସମୟରେ ସବୁ ବିଦ୍ୟାଳୟ ଗୁଡ଼ିକ ଚାଳ ଛପର ଘର ଥିଲା। ଆଉ ସେଇ ସ୍କୁଲ ପାଇଁ, ସେଇ ବିଦ୍ୟାଳୟ ପାଇଁ ସେ କାଠ, ଛଣ ଛପର, ବାଉଁଶ ଏଗୁଡ଼ାକ ସବୁ ସଂଗ୍ରହ କରୁଥିଲେ। ତ ସେ ଛୋଟବେଳୁ ହିଁ ତାଙ୍କର ସେବା ମନୋବୃତ୍ତି ଥିଲା ଏବଂ ସେବା କାର୍ଯ୍ୟରେ ସବୁବେଳେ ନିବେଶିତ ହେଇ ରହୁଥିଲେ ଏବଂ ତାଙ୍କ ଗୁରୁ ଗୋପବନ୍ଧୁ ତାଙ୍କୁ ସେହି କାର୍ଯ୍ୟରେ ଉତ୍ସାହିତ କରୁଥିଲେ। କଠିନ ଶବ୍ଦ ଗୁଡ଼ିକର ଅର୍ଥ ହେଉଛି ମୂଳଦୁଆ ଶୋଧ ର ଅର୍ଥ ପ୍ରଥମରୁ ବା ମୂଳରୁ ମଜବୁତ। ନିରକ୍ଷର, ଏହାର ଅର୍ଥ ଯେଉଁମାନେ ଅକ୍ଷର ଜାଣିନାହାନ୍ତି ସେଇମାନଙ୍କୁ ନିରକ୍ଷର କୁହାଯାଏ। ତ ନିରକ୍ଷରର ବିପରୀତ ସ୍ୱାକ୍ଷର। ଯେଉଁମାନେ ଅକ୍ଷର ଶିଖିଛନ୍ତି ବା ଜାଣିଛନ୍ତି ସେଇମାନଙ୍କୁ ସ୍ୱାକ୍ଷର କୁହାଯାଏ। ସହଜାତ ଗୁଣ, ଜଣେ ବ୍ୟକ୍ତି ଯେଉଁ ଗୁଣ ନେଇ ଜନ୍ମ ହୋଇଥାଏ ତାକୁ ତାର ଗୁଣକୁ ସହଜାତ ଗୁଣ ବୋଲି କୁହାଯାଏ। ଯେପରି ସେବା କରିବା ହେଉଛି ଆଚାର୍ଯ୍ୟ ହରିହରଙ୍କର ସହଜାତ ଗୁଣ। ତ ପିଲାମାନେ, ଏବେ କଠିନ ଶବ୍ଦର ଅର୍ଥ ଜାଣିଲ, ଅନୁଚ୍ଛେଦଟିକୁ ମଧ୍ୟ ପଢ଼ିଲ, ଏହାର ଅର୍ଥ ଜାଣିଲ। ଏବେ ତୁମ ପାଇଁ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ଆଚାର୍ଯ୍ୟ ହରିହର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 2 ନମ୍ବର ପ୍ରଶ୍ନ, କେଉଁ ସମୟରେ ହରିହରଙ୍କ ମୂଳଦୁଆ ଶୋଧ ହୋଇଥିଲା? 3 ନମ୍ବର ପ୍ରଶ୍ନ, ଛାତ୍ର ଜୀବନ ବେଳେ ଆଚାର୍ଯ୍ୟ ହରିହର କ'ଣ କ'ଣ ଲୋକହିତକର କାର୍ଯ୍ୟ କରୁଥିଲେ? ତେବେ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ଖାତାରେ ଲେଖି ତୁମ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇଦେବ। ତ ଆଜି ପାଇଁ ଏତିକି, ଧନ୍ୟବାଦ।